ଗଜଲକ୍ଷ୍ମୀ ଭସାଣି ବେଳେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଜଣେ ମୃତ ଏବଂ 2 ଜଣ ଗୁରୁତର। କେନ୍ଦ୍ରାପଡ଼ାର ଗଣପର୍ବ ଗଜଲକ୍ଷ୍ମୀ ଭସାଣି ଚାଲିଥିବା ସମୟରେ ଟିପିଟିସିଏଲ୍ କମ୍ପାନୀର ବିଦ୍ୟୁତ୍ ତାର କମ୍ ଉଚ୍ଚତାରେ ବିଦ୍ୟୁତ୍ ତାର ଝୁଲୁଥିବା ସମୟରେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି 2 ଜଣ ଗୁରୁତର ହେବା ସହ ଜଣଙ୍କର ମୃତ୍ୟୁ ଘଟିଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଅନ୍ତର୍ଗତ କଣକଷ୍ଟି ଗ୍ରାମରେ। ବେଶ୍ ଆନନ୍ଦ ଉଲ୍ଲାସରେ ଯାଉଥିବା ପ୍ରସେସନ ବ୍ରାସଟି 11 କେଭି ବିଦ୍ୟୁତ୍ ସଂସ୍ପର୍ଶରେ ଆସିବା ଫଳରେ କଣ କଷ୍ଟି ଗ୍ରାମର ବିଶ୍ୱଜିତ ଲେଙ୍କାଙ୍କ ବୟସ ପାଖାପାଖି 28 ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ତାଙ୍କୁ ଉଦ୍ଧାର କରାଯିବା ପାଇଁ ଯାଉଥିବା 2 ଜଣ ଯୁବକ ଗୁରୁତର ହୋଇପଡ଼ିଥିଲେ। ଗୁରୁତରଙ୍କୁ ମାର୍ଶାଘାଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଥିଲେ। ମୃତ ଯୁବକଙ୍କ ଶବ ରଖି ଗ୍ରାମବାସୀ ବିଦ୍ୟୁତ ବିଭାଗର ଖାମଖିଆଲି ମନୋଭାବ ଯୋଗୁଁ ଏମିତି ଘଟିଛି ବୋଲି ଦାବି କରି ଟିପିସିଓଡିଏଲ୍ ଅଫିସ ସମ୍ମୁଖରେ ଧାରଣା ଦେଇଥିଲେ। ଯେପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି, ଆମେ ଏମିତି ଧାରଣା ଚାଲୁ ରହିବ ବୋଲି କହିଥିଲେ। ଘଟଣାସ୍ଥଳରେ ମାର୍ଶାଘାଇ ପୋଲିସ, ଏସଡିପିଓ, ତହସିଲଦାର ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ମୋ ନାଁ ହେଉଛି ଅନ୍ତର୍ଜୟ ମହାରଣା, ଗ୍ରାମ ମାର୍ଶାଘାଇ ଜୁଣ। କାଲି ତାରିଖ ଥିଲା ଆମର 18/10/2022। ଆମର ମାର୍ଶାଘାଇ ବଜାର ଘର ଭସାଣି ଥିଲା। ଆମେ ଲାଇନ୍ ବିଭାଗକୁ ଆମେ ପଇସା ଦେଇଥିଲୁ, କହିଥିଲୁ ଯେ ସାର୍, ଆମ ଲାଇନ୍ଟା କାଟିବେ। ସାର୍ ବି କହିଥିଲେ, ଥଣ୍ଡା ଦେଇଥିଲେ, ପଇସା ନେଇଥିଲେ, କରିକି ଦେଇଥିଲେ, ସବୁ କରିଥିଲେ। ଆମେ ଆମ ଘର ଲାଇନ୍ ଦେଖିଲୁ। ଆକ୍ଚୁଆଲି ଏ ଯେଉଁ ଏଲ୍ଟି ଲାଇନ୍, ଯେଉଁ ତଳ ଲାଇନ୍, ବି ହାତ ବଢ଼େଇ ଦେଲେ ଆଜ୍ଞା ପାଇବେ। ସେ ଲାଇନ୍ ଆଜ୍ଞା ସେ କଟା ହେଇଥିଲା। ଆମେ ଦେଖିଲୁ, ଘରେ ଦେଖିଲୁ, ଆମେ ପୂଜା ସମସ୍ତେ କମିଟି ସମସ୍ତେ ଦେଖିଲୁ ଯେ ଲାଇନ୍ କଟା ହେଇଛି। କିନ୍ତୁ ସେ ପଇସା ନେଇକରି ଆମେ ତାଙ୍କୁ ସବୁ ପଇସା ଦେଇଥିଲୁ, ସବୁ ଲାଇନ୍ କଟା ହେବ, 11 କେବୁଲ୍ ଲାଇନ୍ କଟା ହେବ ବୋଲି କୁହାହେଇଥିଲା। ସେ 11 LT line କାଟିଛନ୍ତି, 11 ଲାଇନ୍ କାଟିନାହାନ୍ତି। ନ କାଟି ଯେହେତୁ କାଲି ଏତେ ବଡ଼ ଘଟଣା ଘଟିଗଲା। ସେ ବାପା ମାଆର ଗୋଟାଏ ପୁଅ ଥିଲା, ରୋଜଗାରିଆ ପୁଅ ଥିଲା। ସେ ବମ୍ବେରେ ରହୁଥିଲା। ସେ ଆଇଥିଲା ଭସାଣି ପୂଜା ଫୂଜା କରିବା ପାଇଁ, ଖୁସି କରିବାକୁ ଆଇଥିଲା ସାର୍। କିନ୍ତୁ କାଲି ମୋ ଭାଇ କରେଣ୍ଟ ଖାଇ, ମୋ ଭାଇ ନୁହଁ, ତା ସାଙ୍ଗରେ ଆଉ 5 ଜଣ ବି ମୃତ୍ୟୁ ସାଙ୍ଗରେ ଲଢ଼େଇ କରୁଛନ୍ତି। ଆଉ ଇଏ ଟାଟାବାଲା ଇଏ ମାସରେ କେତେ ଦିନ ଆହୁରି ଏ ମରଣ ଖେଳ ଖେଳିବେ, ଆମେ ଆଜ୍ଞା କହିପାରିବୁନି।
କ'ଣ ଦାବି ରଖୁଛନ୍ତି?
ଆମେ ଦାବି ଆଜ୍ଞା କ'ଣ ରଖିବୁ? ଆମ ଭାଇ ତ ମରିଗଲା, ଯିଏ ରୋଜଗାର କରୁଥିଲା ଭାଇ ଆମ ପାଖରେ ମରୁଥିଲା, ସେ ତ ମରିଗଲା। ଆମେ ପୁଣି କ'ଣ ଦାବି ରଖିବୁ? ଆମର ଦାବି ଏତିକି, ତା ବାପା ଯେଉଁ ଛୋପ ଚାଲି ଯାଉଛି 2 ମିନିଟ୍ 2 ମିନିଟ୍, ତା ଭଉଣୀକି ଖୋଜୁଛନ୍ତି ଲୋକ, ପାଉନାହାନ୍ତି। ତା ଭଉଣୀ ପାଗଳି ବଜାର ବୁଲି ତା ମା ମରଣ ସାଙ୍ଗରେ ଏଇଖିଣା ଲଢ଼େଇ କରୁଛି ଆଜ୍ଞା। ଏପର୍ଯ୍ୟନ୍ତ ଆମ ଲାଶ କାଲିଠାରୁ ମଲା ହିଁ ଆସିକିରି ପଡ଼ିଛି। ଏମାନେ ଏସି ଭିତରେ ବସିଛନ୍ତି। ଆମର ଏତେ ରିକ୍ୱେଷ୍ଟ ପରେ ଆମେ ଏପର୍ଯ୍ୟନ୍ତ କିଛି କରିନୁ। ମାସ ଲୋକ ଆମେ ଏଭଳି ଭାବେ ଯେ କିଛି କରିନୁ। ଲୋକ ଅନ୍ୟ ଜାଗାରେ ଆଗେ ଆମେ ମାର୍ଶାଘାଇ ଆମର ଯେଉଁ IIC ଅଛନ୍ତି, ସେ ସାର୍ ଆଜ୍ଞା ଯାହା କାର୍ଯ୍ୟ ଅନୁଷ୍ଠାନ କରିବେ, ଆମେ ଆଇନ ଦ୍ୱାରା ଯିବୁ।
କ'ଣ କରିବେ ଆଗାମୀ ଦିନରେ?
ଆଇନ ଯାହା କାର୍ଯ୍ୟ ଅନୁଷ୍ଠାନ କରିବୁ, ଆମେ ସେଇ ହିସାବରେ ସେଇଥିରେ ହେଇକିରି ଆମେ ଇଏ କରିବୁ।
ଆଇନ କ'ଣ ପରିଚୟ ଦେଲେ?
ବିକ୍ରମ କେଶରୀ ଲେଙ୍କା।
କ'ଣ ହେଇଛି?
ମୋ ଭାଇ କାଲି କରେଣ୍ଟରେ ଏକ୍ସପାୟାର କରିଗଲେ।
ଏଠି ଧାରଣା ଦେବାରେ?
ଧାରଣା ଦେବାରେ ଆମେ ଇଲେକ୍ଟ୍ରିକ୍ ବାଲାଙ୍କୁ କହିଥିଲୁ, କାଲି ଆମର ଭସାଣି ଟିକେ ଥିଲା। ଇଲେକ୍ଟ୍ରିକ୍ ବାଲାଙ୍କୁ ଆମେ ପଇସା ବି ଦେଇଥିଲୁ, କହିଥିଲୁ ସେମାନେ ଲାଇନ୍ କାଟିବେ ବୋଲିକି। ରିସିପ୍ଟ କାଟିବା ପାଇଁ ଆମେ କହିଥିଲୁ, ସବୁ କହିଲେ ଆମ ରିସିପ୍ଟ ଆଣିକି ଦେଉଛି। ସେ ଅନୁପାତ ବି ଆମକୁ ସେମାନେ ଦେଇଥିଲେ, ହେଲା କି ଆଉ କରେଣ୍ଟ କାଟି ନଥିଲେ। ଆମେ ସାଉଣ୍ଡ ନେଇକି ଯାଉଥିଲୁ, ଆମର ଲାଇନ୍ ଲାଗିକିରି ଆମ ଭାଇର ଏକ୍ସପାୟାର ହେଇଛି। ଆହୁରି ବି 2 ଜଣ କଟକ ମେଡ଼ିକାଲ ଏପର୍ଯ୍ୟନ୍ତ ପଡ଼ିଛନ୍ତି।
ବିଗତ ଦିନରେ ତାର ଗୁରା କମ୍ ହାଇଟ୍ରେ ଓହଳିକି ରହୁଛି।
ତାର ଗୁଡ଼ା ବହୁତ କମ୍ ହାଇଟ୍। ଆପଣମାନେ ବି ଏବେ ଚାଲନ୍ତୁ, ଆମେ ଦେଖିଦେବୁ, ତଳେ ଜଣେ ଠିଆ ହେଇକି ତାରକୁ ଜଣେ ଧରିପାରିବ, ଏତେ ହାଇଟ୍। ଚାଲନ୍ତୁ, ଆପଣଙ୍କୁ ଆମେ ଦେଖେଇ ବି ପାରିବୁ।
କ'ଣ ଦାବି ରଖୁଛନ୍ତି?
ତାପରେ ଯଦି ଏ ପିଲାଟି ଚଳିବ କେମିତି? ତାଙ୍କ ବାପା ମା ଏ ପିଲା ତ ଗଲା।
ବାପା ମାର ଗୋଟିଏ ପୁଅ।
ଚଳିବ ଗୋଟିଏ ପୁଅ ବାପା ମାଙ୍କର, ସେ ଚଳିବ କେମିତି? ଆମେ ଦାବି ରଖୁଛୁ ଆକୁ କ୍ଷତିପୂରଣ ମିଳୁ, ତାଙ୍କ ବାପା ମାଙ୍କ କଥା ବୁଝୁ।
ଦୋଷୀଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରୁଛନ୍ତି?
ଦୋଷୀ ଭିତରେ ଏଇ ଯେଉଁ ଯାହାକୁ ଆମେ କହିଥିଲୁ, ଯେଉଁ ଷ୍ଟାଫଙ୍କୁ କହିଥିଲୁ, ସେ ତୁରନ୍ତ ସସ୍ପେଣ୍ଡ ହଉ।
କେନ୍ଦ୍ରାପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ସତ୍ୟ ଖବର।